ବନ୍ଦେ ମାତରମ୍, ନମସ୍କାର, ସୁପ୍ରଭାତ। ଆଜି ଏହି ସୌମ୍ୟ ସକାଳକୁ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ ଏବଂ ସ୍ୱାଗତ। ଏହି ସୁନ୍ଦର ସକାଳରେ ଆମେ ବସିଛନ୍ତି ଯେଉଁ ଆଲୋଚନା କରିବା ପାଇଁ, ତାହା ହେଉଛି ଏକ ଅବିସ୍ମରଣୀୟ ଅଧ୍ୟାୟ। ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ବୁଝିବା ପାଇଁ, ସମସ୍ତଙ୍କର ଜାଣିବା ପାଇଁ ଏହା ନିହାତି ଏକ ଉପାଦେୟ ବିଷୟ। ଶିକ୍ଷାରେ ଆମେ ଯେତେ ଆଗଉଛୁ, ସଂସ୍କାରରେ ସେତେ ପଛଉଛୁ। ଶିକ୍ଷାରେ ଆଗୁଆ, ସଂସ୍କାରରେ ପଛୁଆ। ତେଣୁ ଏଇ ଶିକ୍ଷା ଓ ସଂସ୍କାରକୁ ଭିତ୍ତି କରି ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ସଂକ୍ଷିପ୍ତ ଆଲୋଚନା। ସେହି ଶିକ୍ଷା ସଂସ୍କୃତି ଯାହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବା କଥା, କିନ୍ତୁ ଅତୀତ ହଜି ହଜି ଯାଉଛି, ମରି ମରି ଯାଉଛି। ଭବିଷ୍ୟତ ଏକ ଦିଗଶୂନ୍ୟ ହେଇ ଯାତ୍ରା କରି ଚାଲିଛି। ତାହାର ଏକ ଅବତାରଣା ଏବଂ ଅବତରଣ କରିବାର ସମୟ ଆସି ପହଞ୍ଚିଛି। ଆମେ ଜାଣିଛୁ ଶିକ୍ଷା, ସମସ୍ତେ ଶିକ୍ଷା କରିବାକୁ ଯାଉଛନ୍ତି। ସ୍କୁଲ କଲେଜ ଖୋଲା ହେଇଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲା ହେଇଛି। ତାରି ଭିତରେ ଆମେ ପାଠ ପଢ଼ୁଛୁ, ତାରି ଭିତରେ ଏଜୁକେସନ୍ର ମେଥଡ଼ ମଧ୍ୟ ବଦଳି ବଦଳି ଚାଲିଛି, ତା ସହିତ ଆମେ କୋପ୍ କରୁଛୁ। ତେଣୁ ପଇସା ଖର୍ଚ୍ଚ ହେଉଛି, ଜୀବନର ଯାତ୍ରା ଆରମ୍ଭ କରୁଛି, ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ମଧ୍ୟ ଚାଲିଛି। କିନ୍ତୁ ବାସ୍ତବରେ ଯାହା ହେବା କଥା ତାହା ହେଉନି। ତାହା ହେଉଛି ଆମ ସଂସ୍କାରର ଅଭାବ। ତେଣୁ ଶିକ୍ଷିତ ହୋଇଥିବା ମଣିଷମାନେ ଯେତେବେଳେ ସଂସ୍କାରର ଅଭାବରେ ପ୍ରପୀଡ଼ିତ ହେଉଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରୁଥିବା ବାପା ମା, ରଥୀ ମହାରଥୀ, ସେମାନେ ଯେତେବେଳେ ଲୁହ ଆଖି ବୁଜି ଗୁମୁରି ଗୁମୁରି ଅନ୍ଧାର କୋଣରେ ବସିକରି କାନ୍ଦୁଛନ୍ତି, ସେତେବେଳେ ଦେଖିବା ଦରକାର ସଂସ୍କାରର ଆବଶ୍ୟକତା ଥିଲା, କିନ୍ତୁ ସଂସ୍କାରକୁ ଭୁଲି ଶିକ୍ଷା ଦେବା ପରେ ତାହାର ବର୍ତ୍ତମାନ କୁପରିଣତି କେମିତି ଭୋଗ କରିବାକୁ ପଡ଼ୁଛି। ତେଣୁ ତାରି ଉପରେ ସଂକ୍ଷିପ୍ତ ଆଲୋଚନା କରିବାକୁ ଆମେ ପ୍ରଚେଷ୍ଟା କରିବା। ସା ବିଦ୍ୟା ଯା ବିମୁକ୍ତୟେ, ସେଇ ହେଉଛି ବିଦ୍ୟା ଯିଏକି ମୁକ୍ତି କରିଦେବ। ଯେଇ ମୁକ୍ତି ନିମିତ୍ତ ଆମେ ପାଠ କରାଯାଏ, ପଢ଼ାଯାଏ। ମୁକ୍ତି ହେଉଛି କେଉଁଠୁ ନା ଅନ୍ଧାରର ବନ୍ଧନରୁ, ଅବିଦ୍ୟାର ବନ୍ଧନରୁ, ଯନ୍ତ୍ରଣାର ବନ୍ଧନରୁ, ଲୁହର ବନ୍ଧନରୁ, ମୃତ୍ୟୁର ବନ୍ଧନରୁ। ତାରି ଭିତରେ ଆମେ ପଡ଼ିକିରି ଛଟପଟ ହେଉଛୁ, ସେଥିରୁ ମୁକ୍ତି ପାଇବା କଥା। Education is manifestation of perfection in man. ଆମ ଭିତରେ ଏପର୍ଯ୍ୟନ୍ତ ପୂର୍ଣ୍ଣତା ଏକ ଦିବା ସ୍ୱପ୍ନ ହୋଇ ରହିଯାଇଛି, ତାକୁ ଅନମାନିଫେଷ୍ଟ ହେଇକି ରହିଛି। ତାକୁ ମାନିଫେଷ୍ଟ କରିବା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ତାହା କହୁଛନ୍ତି। ତାହେଲେ ଶିକ୍ଷା ଯାହାର ଲକ୍ଷ୍ୟକୁ ନେଇକରି ଆମେ ବର୍ତ୍ତମାନ ଯାହାକୁ ଯାଉଛନ୍ତି, ତାହାର ବାସ୍ତବ ଅର୍ଥ ହେଉଛି କ'ଣ? ଶିକ୍ଷା ଜୀବନ ନିର୍ବାହ କରିବା ପାଇଁ, ପେଟ ପୋଷିବା ପାଇଁ, ଜୀବନ ନିର୍ବାହ କରିବା ପାଇଁ। କିନ୍ତୁ ବାସ୍ତବିକ ସଂସ୍କାର ହେଉଛି କ'ଣ ନା ଜୀବନରେ ନିର୍ବାଣ ଆଣିବା ପାଇଁ। ଦ୍ୱିତୀୟ କଥା ହେଉଛି, ନିର୍ବାହ କରିବା ପାଇଁ ଆମେ ଶିକ୍ଷାକୁ, ଶିକ୍ଷାନୀତିକୁ ଗ୍ରହଣ କରୁଛୁ, ନିର୍ବାଣ ପାଇବା ପାଇଁ ଆମେ ସଂସ୍କାର ପାଖକୁ ଯାଉଛୁ। ଥରେ ଚିନ୍ତା କରି ଦେଖନ୍ତୁ, ବାହାରେ ଯଦି ଗୋଟେ କାର୍ ଥୁଆ ହେଇଥାଏ, ତାହା ଆପଣଙ୍କର ସମୃଦ୍ଧିର ପ୍ରତୀକ। କିନ୍ତୁ ଯଦି ସଂସ୍କାର ଥାଏ, ତାହେଲେ ଜୀବନ, ଯଦି ସଂସ୍କାରଯୁକ୍ତ ଜୀବନ ହେଇଥାଏ, ତାହା ହେଉଛି ପ୍ରଗତିର ପ୍ରତୀକ। ତେଣୁ ଚିନ୍ତା କରନ୍ତୁ, ଅତୀତରେ ବଞ୍ଚିବା ନା ବର୍ତ୍ତମାନରେ ବଞ୍ଚିବା? ଖାର ଅଳିକ ଜୀବନ, ଅଳିକ ମୋହମାୟା ସମ୍ପଦ, ତାହାରି ପଛରେ ଗୋଡ଼ି ଗୋଡ଼ିକରି ଆମେ ଯାଉଛୁ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତାରି ଭିତରେ ଆମେ ଖୁସି ଅଛୁ, ଆନନ୍ଦରେ ଅଛୁ ଏବଂ ତାକୁ ଭାବୁଛୁ ଆମର ଏଇ ହେଉଛି ଆମର ଆଭିଜାତ୍ୟ, ଏଇ ହେଉଛି ଆମର ସଂସ୍କାର। କିନ୍ତୁ ସଂସ୍କାର ବର୍ତ୍ତମାନ ଚୁଲିକି ଚାଲି ଯାଇ ସାରିଲାଣି, ଲୋକ କିଛି ବୁଝୁନାହାନ୍ତି। ଅନେକ ସମୟରେ ମଧ୍ୟ ଦେଖିଛୁ, ଘରେ ପାଠଚକ୍ର କରୁଥିବା ବାପା ମା' ମାନେ, ଯେଉଁମାନେ ଆଗଧାଡ଼ିର ସାଧକ, ଅର୍ଗାନାଇଜର ମାନେ, ସେମାନେ ତାଙ୍କର ପିଲାମାନଙ୍କୁ ସେଇ ଗତାନୁଗତିକ ପଦ୍ଧତିରେ କମ୍ପିଟେଟିଭ୍ ଯୁଗ, ସକ୍ସେସ୍ ପଛରେ ଗୋଡ଼େଇ ଦେଲେ, ବିଦ୍ୟା ପଛରେ ଗୋଡ଼େଇ ଦେଲେ, ସଂସ୍କାର ଦେଇପାରିଲେ ନାହିଁ। ଯେତେବେଳେ ସେମାନେ ଚାଲିଗଲେ, ଦୂରକୁ ଚାଲିଗଲେ, ଆଉ ଫେରିଲେ ନାହିଁ, ବାପା ମା' ପଡ଼ିକିରି ହନ୍ତସନ୍ତ ହେଉଛନ୍ତି। ସେଇ ସବୁ ଅବସ୍ଥାରେ ସେମାନେ କହୁଛନ୍ତି, ଜୀବନରେ ଗୋଟିଏ ଜିନିଷ ଆମେ ଭୁଲ କରିଦେଲୁ, ଶିକ୍ଷା ସିନା ଦେଲୁ, କିନ୍ତୁ ସଂସ୍କାର ଦେଇପାରିଲୁନି। ଯଦି ସଂସ୍କାର ଦେଇଥାନ୍ତୁ, ହୁଏତ ଆଜି ଆମକୁ ଏମିତି ବିଫଳତା ଭୋଗ କରିବାକୁ ପଡ଼ିନଥାନ୍ତା। କିନ୍ତୁ ସମୟ ଚାଲିଯାଇଛି। ଗୋଟିଏ ଯୁଗର ସାମାନ୍ୟ, ଯେମିତି ଚାଷୀ ହୁଡ଼ିଲେ ବରସେ, ସେମିତି ବାପା ମା' ଥରେ ହୁଡ଼ିକିରି ଗୋଟାଏ ଜୀବନକୁ ନଷ୍ଟ କରୁଛନ୍ତି। କିନ୍ତୁ ଅତୀତ ଆଉ ଫେରି ଆସୁନି। ଯାହା ହଉ, ଗୋଟିଏ ସମୟ ଥିଲା, ଘର ଯେତେବେଳେ ଯାଇକରି ପହଞ୍ଚୁଥିଲେ, ଅତୀତରେ ସଂସ୍କାର ଥିଲା, ଅତୀତରେ ସୁମାନସ ଥିଲା, ଅତୀତରେ ସମ୍ମୋହନ ଥିଲା, ଅତୀତରେ ସଙ୍ଗତି ଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଛି। କେବଳ ଅଭିମାନ, ଛଳନା, ତାରି ଭିତରେ ବଞ୍ଚିଛୁ। ମୁଁ ତୋର, ମୁଁ ମୋର ଏବଂ ତୁ ତୋର, ତାରି ଭିତରେ ଅହଙ୍କାର ଆରି ଭିତରେ ପ୍ରବେଶ କରିକିରି କେବଳ ସ୍ୱାର୍ଥପରତାକୁ ନେଇ ବଞ୍ଚିଛନ୍ତି। ଗୋଟେ ସମୟ ଥିଲା, ଘର ସାମ୍ନାରେ ଯେତେବେଳେ ଲେଖା ହେଇଥିଲା ଅତିଥି ଦେବ ଭବ, ତାର କିଛି ସମୟ ପରେ ସେଠୁ ସିଏ ଭୁଲିଗଲା, ତାପରେ ଲେଖା ହେଲା ଶୁଭ ଲାଭ। ତାର କିଛି ଦିନ ପରେ ଲେଖା ହେଲା ସୁସ୍ୱାଗତମ। ତାପରେ ଲୋକ ଯେତେବେଳେ ଶିକ୍ଷାରେ ଅଗ୍ରଗତି କରିଗଲେ, ଇଂରାଜୀ ପଢ଼ିଲେ, ଲେଖିଲେ welcome. ତାର ବର୍ତ୍ତମାନ ଅବସ୍ଥାରେ ଅପଭ୍ରଂଶ ହୋଇକରି ଏକ ଅସହାୟ ସଂସ୍କୃତି ତିଆରି କରିଛି, କୁକୁର ପ୍ରତି ସାବଧାନ।
ତେଣୁ ଚିନ୍ତା କରନ୍ତୁ, ଅତିଥି ଦେବ ଭବ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିଲା, କୁକୁରରେ ସରିଲା। ତେଣୁ ଡଗ୍ ଆଉ ଗଡ଼୍ କେବଳ ହେଉଛି ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଏପଟ ସେପଟ କରିଦେଲେ, GOD ଗଡ଼୍, ତାକୁ ଓଲଟେଇ ଦେଲେ DOG dog. ତେଣୁ ଏଇଭଳି ସଂସ୍କାର ଆମେ ଆଣୁଛୁ, କେଉଁଠୁ ଆଣୁଛୁ ନା ମାହୋଲ, ଗୋଟେ ଏନଭାଇରନମେଣ୍ଟରୁ, ଗୋଟେ କ୍ରିଏଟିଭିଟି, ଗୋଟେ ଆଟମୋସ୍ଫିୟରରୁ ଆସୁଛି ସଂସ୍କାର। ଏଜୁକେସନର ଆରମ୍ଭ ହୁଏ ଘରୁ, ସଂସ୍କାର ମଧ୍ୟ ଆରମ୍ଭ ହୁଏ ଘରୁ। ଏଜୁକେସନ୍ ଆରମ୍ଭ ହୁଏ ମା ପେଟରୁ, ସଂସ୍କାର ମଧ୍ୟ ସେଇଠୁ ଶିଖାଇଥାଏ, ପିଲା ବସିକି ଲକ୍ଷ୍ୟ କରୁଥାଏ। କିନ୍ତୁ କଥା ହେଉଛି କ'ଣ ନା ଆମେ ଅନୁଭବ କରିପାରୁନୁ ଶିକ୍ଷାଟା ଆମର ଦରକାର, ପେଟ ନିର୍ବାହ କରିବ, ପଇସା ଦେବ, ରୋଜଗାର କରିବ, ସଂସ୍କାରକୁ ଆମେ ଭୁଲି ଯାଉଛୁ। ତେଣୁ ଯଦି ଆମର ରାସନ କିଣିବାକୁ ଯିବା, ଦୋକାନରୁ ମିଳିବ, ଶାଢ଼ୀ କିଣିବାକୁ ଗଲେ ଦୋକାନରେ ମଧ୍ୟ ମିଳିବ। ତାର ଭିତରକୁ ଗଲେ ଯଦି ପହଞ୍ଚିବା, ସ୍କୁଲରେ ଶିକ୍ଷିତ ଆସିକରି ପହଞ୍ଚିବେ, କିନ୍ତୁ ସଂସ୍କାର କେବଳ ପରିବାର ତିଆରି କରିଦେଇପାରିବ। ସଂସ୍କାରକୁ ଭୁଲି ଯାଉଛୁ। ଆଜିକାଲି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ୱାର୍ଥପରତା ପ୍ରବେଶ କରିଯାଉଛି, ମୁଁ ମୋର ଭିତରେ ରହିଯାଉଛୁ। ବଡ଼ ଘର, ଛୋଟ ସଂସ୍କାର, ଅହଙ୍କାର ଭିତରେ ବଞ୍ଚୁଛୁ, ମୁଁ ଆଉ ମୋର ହେଉଛି ଏ ପୃଥିବୀ। ତେଣୁ ଆମେ ଜାଣୁଛୁ କ'ଣ ନା ଶତ୍ରୁ ବେଳେବେଳେ ଦୁଃଖ ଦିଏ, କାରଣ ସେ ଦେଖା ହେଲେ ଦୁଃଖ ଦେବ, କିନ୍ତୁ ପୁଅ ସବୁବେଳେ ଦୁଃଖ ଦିଏ। ତେଣୁ ଚିନ୍ତା କରି ଦେଖନ୍ତୁ, ପୁଅକୁ ମୁଁ ଭଲ ପାଉଛି, ଶତ୍ରୁକୁ ଘୃଣା କରୁଛି, କିନ୍ତୁ ବୁଝିପାରୁନାହିଁ ଯେ ଶତ୍ରୁ କେଉଁଠି ଥାଏ। ମାଆର ମୂଲ୍ୟ ବର୍ତ୍ତମାନ କମିଯାଇଛି, ସ୍ତ୍ରୀର ମୂଲ୍ୟ ବର୍ତ୍ତମାନ ବଢ଼ିଯାଇଛି। ପୁଣ୍ୟରେ ମା ଆସିଥିଲା, ପସନ୍ଦରେ ସ୍ତ୍ରୀ ମିଳିଥିଲା। ତେଣୁ ତାପରେ କ'ଣ ହେଉଛି? ମା ହେଉଛି ଜୀବନ, ପତ୍ନୀ ହେଉଛି ଜୀବନସାଥୀ। କିନ୍ତୁ ଯେତେବେଳେ ପସନ୍ଦରେ ଆଗତ ସ୍ତ୍ରୀ ପାଇଁ ପୁଣ୍ୟରେ ଆଗତ ମାଆଙ୍କୁ ଆମେ ଆଜି ହତାଦର କରୁଛୁ। ଏଇ ହେଉଛି ଆମ ସଂସ୍କୃତି। ସେଥିରେ ଭୁଲିଯିବାର ନାହିଁ। ଆମେ ମଧ୍ୟ ଜାଣିଛୁ ସେଥିରେ ଆମେ କୌଣସି ନା କୌଣସି ଜାଗାରେ ଆମେ ଦାୟୀ। ଆମେ ଠିକ୍ ଭାବରେ ଗଢ଼ି ପାରିନୁ, ଠିକ୍ ଭାବରେ ସଂସ୍କାର କରିପାରୁନୁ, ଠିକ୍ ଭାବରେ ବୁଝିନାହୁଁ। ସେଇଥିପାଇଁ କହିଲେ, if you want to the change the world, try to change yourself. ଯଦି ବିଶ୍ୱଟାକୁ ବଦଳାଇବାକୁ ଚାହୁଁଛ, ତାହେଲେ ପରିବର୍ତ୍ତନ ତୁମେ ନିଜକୁ ଆଗେ ବଦଳାଇବାକୁ ଚାହଁ। The best gift someone can give to his child is to educate oneself. ନିଜକୁ ଶିକ୍ଷିତ ପ୍ରଥମେ କର, ତାପରେ ଦୁନିଆକୁ ଶିକ୍ଷିତ କରିବ। The best gift someone can give, ପିଲାର ଜନ୍ମଦିନ ହେଲା, ଆନିଭର୍ସରୀ ପାଳନ କଲେ, ସେଥିପାଇଁ ସବୁ କ'ଣ କଲେ ନା ସୁନ୍ଦର ପୋଷାକଟିଏ ପିନ୍ଧିଦେଲେ, ସୁନାର ମୁଦିଟିଏ ଦେଇଦେଲେ, ତାକୁ ନେଇକରି ଗଲା, କିଛି ସମୟ ପାଇଁ ଖୁସି ହେଲା, ତାପରେ ଫୋପାଡ଼ି ଦେଲା, ତାର ମୂଲ୍ୟ କିଛି ରହିଲା ନାହିଁ। କିନ୍ତୁ ଯଦି ନିଜକୁ ଶିକ୍ଷିତ କରିଥିବେ, ନିଜକୁ ଯଦି ସଂସ୍କାରଯୁକ୍ତ କରିଥିବେ, ପିଲାକୁ ଯଦି ସଂସ୍କାର ଦେଇଥିବେ, ତାହା କେବେ ହଜିବ ନାହିଁ, ଭାଙ୍ଗିବ ନାହିଁ, ପୁରୁଣା ମଧ୍ୟ ହେବ ନାହିଁ। ତେଣୁ ତାପରେ ହେଉଛନ୍ତି ଗୋଟିଏ ଜିନିଷ ଦେଖନ୍ତୁ, ଆମେ ଗରିବ ଆଉ ଧନୀ, ଉଚ୍ଚ ଆଉ ନୀଚର ଭେଦଭାବ ଆମର ମନ ତିଆରି କରିଛି। କିନ୍ତୁ ଚିନ୍ତା କରି ଦେଖିନୁ, ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସବୁ ଧୋତି ପିନ୍ଧା ଲୋକ ଗୁଡ଼ାକ ଗାନ୍ଧୀ ନୁହନ୍ତି, ସବୁ ମାଙ୍କଡ଼ ନାଚ ଦେଖୁଥିବା ଲୋକମାନେ ପଶୁପ୍ରେମୀ ନୁହନ୍ତି। କିନ୍ତୁ ଆମ ଧାରଣାର ଭୁଲ, ଆମ ଚିନ୍ତାଧାରାର ଭୁଲ, ଏକ ତୀକ୍ଷ୍ଣ ମାନସ ନେଇ, ଗୋଟାଏ ରାସନାଲ ମାଇଣ୍ଡକୁ ନେଇକରି, ରିଜନିଂ ମାଇଣ୍ଡକୁ ନେଇକରି ଏକ ପାଖିଆ ହେଇକରି ଆମେ ପାଗଳା ଭଳିଆ କ୍ରେଜି ହେଇକରି ବୁଲୁଛୁ। ଆମେ ଭାବୁଛୁ ବୋଧହୁଏ ଦୁନିଆଟା ଆମକୁ ଜାଣିଛୁ, କିନ୍ତୁ ଦୁନିଆ ଆମକୁ ବାଗଉନି, ଦୁନିଆ ଆମଠାରୁ ଅନେକ ଦୂରରେ ଅଛି। ଯେତେବେଳେ ଭାବୁଛୁ ଆଜିକାଲିର ଦୁନିଆ ଆଉ ସଂସ୍କାରର ଅବସ୍ଥା, କ୍ଷୀର ଖାଇଲେ ବଞ୍ଚିବେ, କ୍ଷୀର ପୂଜା ହେବ, ରାସ୍ତା କଡ଼ରେ ବିକ୍ରି ହେଉଛି। କିନ୍ତୁ ଜୋତା ଯାଇକରି ବିକ୍ରି ହେଉଛି କେଉଁଠି ନା ସୋରୁମ୍ରେ, ଏସି ରୁମ୍ରେ ବିକ୍ରି ହେଉଛି। ଫୁଲ ମନ୍ଦିରକୁ ଯିବ, ଠାକୁର ପୂଜା ପାଇବେ, ସେ ରାସ୍ତା କଡ଼ରେ ବିକ୍ରି ହେଉଥିଲା ବେଳେ ସେତେବେଳେ କ'ଣ ହେଉଛି ନା ମଦ ଯାଇକରି ବର୍ତ୍ତମାନ ହେଉଛି କାଉଣ୍ଟରରେ ଅଛି। ଯେତେବେଳେ ଆବଶ୍ୟକୀୟ ଜିନିଷ, ଔଷଧ ଗୁଡ଼ାକ କିଣିବା ପାଇଁ ଯେତେବେଳେ ଡାକ୍ତରଖାନାକୁ ଯିବାକୁ ପଡ଼ୁଛି, କିନ୍ତୁ ମଦ ଗୁଡ଼ାକ ଯେତେବେଳେ ଘର ସପ୍ଲାଇ ହେବା ଆରମ୍ଭ କଲାଣି, ତାପରେ ଚିନ୍ତା କରି ଦେଖନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଅବସ୍ଥା କରୁଛୁ, ବୁଝିଛୁ କାହାକୁ ସଲାମ କରିବ, ବାପା ମା ଯିବେ, ଯାଇକରି ପହଞ୍ଚିଲା ବେଳକୁ ପୁଅ ନଥିବ, ବୋହୂ ନଥିବ, ନାତି ନଥିବ, ନାତି ନଥିବ। ଯେତେବେଳେ କୁକୁର ସଲାମ କରିବ, ବାଇ ବାଇ କହିକି ଯେତେବେଳେ ସଲାମ କରିବ, ବିଦା କରିବ। ଏହି ସଂସ୍କୃତି, ଏହି ସଂସ୍କାରକୁ ନେଇ ବଞ୍ଚିଥିବା ମଣିଷର ଅବସ୍ଥା କେଉଁଠି? ବିକାଶ ହେଉଛି, ସ୍କୁଲ ଖୋଲୁଛି, ଧର୍ମାନୁଷ୍ଠାନ ଖୋଲୁଛି, କିନ୍ତୁ ମଣିଷ ପୁଣିଆ ଦିନକୁ ଦିନ ପଛକୁ ଯାଉଛି। ଯେଉଁ ସମୟରେ ଘରେ ବସି ସନ୍ଧ୍ୟାବେଳେ ଦେଖିଲା ବେଳକୁ ମା ଯେତେବେଳେ ଫେସବୁକ୍, ହ୍ୱାଟ୍ସଆପ୍ରେ ଚାଟିଂ କରିଥିବା ଆରମ୍ଭ କରୁଥିବ, ବାପା ବସି ଟିଭି ଦେଖୁଥିବ, ସେତିକିବେଳେ ଘରେ ରାମାୟଣ ପାଠ ନାହିଁ, ବେଦ ପାଠ ନୁହେଁ। ସେତିକିବେଳେ ଆସିକିରି ପିଲାଟା ପାଠ ପଢ଼ିଲା ନା ବୋଲିକିରି ସାମାନ ସାଙ୍ଗେ ସରିଲା ପରେ ରାତି 9ଟା ବେଳେ ତାକୁ ଯେତେବେଳେ ବାଡ଼େଇବାକୁ ଯାଉଥିବେ ଆଉ ତାକୁ କମ୍ପ୍ଲେନ୍ କରୁଥିବେ, ପିଲାଟା ଖରାପ ହେଇଗଲା, ହୋମୱାର୍କ କରିପାରିଲା ନାହିଁ, ସେତେବେଳେ ଦୋଷଟା ବାପା ମାଆଙ୍କର, ଟିଭି ଦେଖାର, ହ୍ୱାଟ୍ସଆପ୍ର, ଫେସବୁକ୍ର ନା ଚାଟିଂର ନା ପିଲାର? ତେଣୁ ଚିନ୍ତା କରିଦିଅନ୍ତୁ, ମୋବାଇଲ ଯଦି ଖରାପ ହେଇଯାଏ ତାହେଲେ ପିଲା ଦାୟୀ, ପିଲା ଖରାପ ହେଇଗଲେ କିଏ ହେବ ନା ମୋବାଇଲ ଦାୟୀ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ପିଲା ଖରାପ ହେବା, ମୋବାଇଲ ଖରାପ ହେବା, ଆଉ ପିଲା ଖରାପ କଥା ମାନୁନାହାନ୍ତି, ଏଇଭଳି କମ୍ପ୍ଲେନ୍ କରିବା ପୂର୍ବରୁ ଆମେ ଜାଣିଛୁ ସେଥିପାଇଁ ଖରାପ ଆମେ। ଆମେ ଆମ ବାପା ମାଆଙ୍କୁ ମାନୁଥିଲୁ ତ? ଆମେ ଆମ ଗୁରୁଜନଙ୍କୁ ମାନୁଥିଲୁ ତ? ଯଦି ତା ନୁହେଁ, ତାହେଲେ କମ୍ପ୍ଲେନ୍ କରିବାକୁ ଆମେ ଯିବା କେଉଁଠି? ତେଣୁ ତିନିଟା ଜିନିଷ କେବେ କମ୍ପ୍ଲେନ୍ କରିବେ ନାହିଁ, କମ୍ପ୍ରମାଇଜ୍ କରିବେ ନାହିଁ ଆଉ କମ୍ପାରିଜନ୍ କରିବେ ନାହିଁ। ତିନିଟା ଯାକ ସିରୁ ଆରମ୍ଭ, ଆମେ ସେଇ ଜିନିଷ ହିଁ କରୁଛୁ। Never, never, never complain. ଯଦି ଅନ୍ୟର ପ୍ରକୃତିକୁ ବଦଳାଇ ଦେବାର ତୁମର ଯଦି ସାହସ ନାହିଁ, ଶକ୍ତି ନାହିଁ, ତାହେଲେ କମ୍ପ୍ଲେନ୍ କର ନା, ନୀରବରେ ରୁହ। ଅତୀତ ସଂସ୍କାରରେ ଆଗୁଆ ଥିଲା। ବର୍ତ୍ତମାନ ଶିକ୍ଷା ଆଗରେ ଅଛି, ଶିକ୍ଷାରେ ଆଗୁଆ ଅଛି, ସଂସ୍କାର ଲୋପ ପାଇ ରହିଛି। ତେଣୁ ସଂସ୍କାରକୁ ଭୁଲି ଯାଇଛୁ। ଗ୍ରୋଥ୍ ପାଇଁ ଶିକ୍ଷା ଦରକାର, ଗ୍ରୋଥ୍ ପାଇଁ ମଧ୍ୟ ସଂସ୍କାର ଦରକାର। କିନ୍ତୁ ସଂସ୍କାରକୁ ଭୁଲି ଯାଇକରି ଆମେ ଗ୍ରୋଥ୍ ଶିକ୍ଷା ପଛରେ ଗୋଡ଼େଇଛୁ। ଏକ ପାଖିଆ ହେଇକରି ଯାଉଛୁ, ଦୁଇଟା ଯାକ କୋଇନସାଇଡ଼୍ କରିକି ସିଙ୍କ୍ରୋନାଇଜ୍ କରି ଯାଇପାରୁନାହାନ୍ତି। ତେଣୁ ଆମ ଜୀବନର କଷ୍ଟ ହେଉଛି। ଭଲ ମନ ପାଇଁ ଭଲ ବିଚାର ଦରକାର। ଭଲ ବିଚାର ପାଇଁ ଯେତେବେଳେ ଆମ ପାଇଁ ଭଲ ଆହାର ଦରକାର। ଭଲ ଆହାର ପାଇଁ ଗୋଟିଏ ଭଲ ସଂସ୍କାର ଦରକାର। ଆଉ ଭଲ ସଂସ୍କାର ପାଇଁ ଭୁଲ ଭୁଲି କ'ଣ ହେଉଛି, ଯେଉଁ ଭୁଲ କରିବା, ଭୁଲିବାକୁ ଯିବା ଏବଂ ଭୁଲର ପୁନରାବୃତ୍ତି କରିବା ଆବଶ୍ୟକତା ନାହିଁ। ତେଣୁ ଭଲ ସଂସ୍କାର ପାଇଁ ଆମକୁ ନିଜକୁ ଗଢ଼ିବାକୁ ପଡ଼ିବ, ସଂସ୍କାରୀ ହେବାକୁ ପଡ଼ିବ। ତାହା ହିଁ ହେଉଛି ଜୀବନର ସତ୍ୟ, ତାକୁ ଆମେ ଭୁଲି ଯାଇଛୁ। ଯାହା ହଉ, ବର୍ତ୍ତମାନ ଆମେ କହୁଛୁ, ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି ଶିକ୍ଷା କେମିତି ହେବ, ସଂସ୍କାରକୁ କେମିତି ଗଢ଼ିବ। ଶ୍ରୀ ଅରବିନ୍ଦ ତାଙ୍କର ଫ୍ୟୁ ଲାଇନ୍ସରେ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି। All knowledge is within. ସବୁଯାକ ଜ୍ଞାନ ଆମ ପାଖରେ ଅଛି। ସ୍କୁଲରେ, ବିଦ୍ୟାରେ ସେସବୁ କିଛି ନଥାଏ। ଆମର ଧର୍ମ ହେଉଛି କେବଳ ତାକୁ କେବଳ ଇଲେଭେଟ୍ କରିବା, ଉଠେଇବା। Nothing can be taught, all is within. And has to be evoked by education. ଏଜୁକେସନ୍ର ସଂଜ୍ଞା ହେଉଛି ଆମରି ଭିତରେ ଯେଉଁ ଜ୍ଞାନ ଲୁଚିକରି ରହିଛି, ତାକୁ କ'ଣ କରିବ ନା ଆଗକୁ ଆଣିବ, rather than instilled from outside. ବହିରେ ପଢ଼ି କାହାର ଜ୍ଞାନରୁ ଆଣି ନୁହେଁ, ଭିତରେ ଜ୍ଞାନ ଅଛି, ତାକୁ କେବଳ ବାହାରକୁ ଆଣିବା ହେଉଛି ଶିକ୍ଷାର ଲକ୍ଷ୍ୟ। A new center of thought implies a new center of education. ଚିନ୍ତାଧାରା ଯେତେ ବଦଳିବ, ସେଇ ଅନୁପାତରେ ସେଣ୍ଟର ଅଫ୍ ଏଡୁକେସନଟା ଧୀରେ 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 ଉପରକୁ ଯିବ। ତେଣୁ ସେଣ୍ଟରଟା, ଆଇଡ଼ିଆଟା କେଉଁଠୁ ଆସେ ନା ମନରୁ। ଆମେ ଯେଉଁ ମନରେ ଜେନେରାଲି ରହୁଛୁ, ସେ ହେଉଛି ସର୍ଫେସ୍, ସବ୍ ସର୍ଫେସ୍ ମାଇଣ୍ଡ। ତ ଯେତେବେଳେ ଆମେ ହାୟର ମାଇଣ୍ଡକୁ ଯିବା, ଯେତେବେଳେ ଚେତନା ବଢ଼ିବା ଆରମ୍ଭ କରିବ, higher mind, illumined mind, intuitive mind, over mind, super mind ପର୍ଯ୍ୟନ୍ତ ଆମେ ଯେତେବେଳେ ଚେତନା ବଢ଼ି ବଢ଼ିଯିବ, ମାନସିକ ପ୍ରୋଗ୍ରେସନ୍ ହେବ, ଯେତେବେଳେ ଇଲେଭେସନ୍ ହେବା ଆରମ୍ଭ କରିବ, ସେତେବେଳେ ଚିନ୍ତା ଆରମ୍ଭ ହେବ। ତେଣୁ କହୁଛନ୍ତି କ'ଣ, a new center of thought. ସେଇଥିରୁ ଯେଉଁ ବିଭିନ୍ନ ପ୍ରକାର higher spiritual mind, over mind, super ମାଇଣ୍ଡରୁ ଯେଉଁ ଚିନ୍ତା ଆସିବ, ସେତେବେଳେ କ'ଣ କରିବ ନା ଆପଣଙ୍କର ଶିକ୍ଷାର ମାନ, ଶିକ୍ଷାର ଭିତ୍ତିଭୂମି ଏବଂ ଶିକ୍ଷାର କେନ୍ଦ୍ର ଧୀରେ ଧୀରେ ଉର୍ଦ୍ଧ୍ୱ ସ୍ତରକୁ ଉତ୍ତୋଳିତ ହେବ। Information cantt B the foundation of intelligence. ସେ ଯୁଗ ସରିଯାଇ ସାରିଲାଣି। କାରଣ ଇଣ୍ଟେଲିଜେନ୍ସ ଆସେ କେଉଁଠୁ ନା ଇଗ୍ନୋରାନ୍ସରୁ ଆସେ। ତେଣୁ ଇନଫର୍ମେସନ୍କୁ ନେଇକରି ଆସିବନି। ଯଦି ଗୋଟିଏ ଇନଫର୍ମେସନ୍ ଭୁଲ ହେଇଗଲା, ତାହେଲେ ଯଦି ଭିତ୍ତିଭୂମିଟା ଯଦି ଦୁର୍ବଳ ହେଇଥିବ, ତାହେଲେ ସବୁ ଯାକ ଭାଙ୍ଗିଯିବ, ନଷ୍ଟ ହେଇଯିବ, ସବୁ ଯାକ ୱିକ୍ ଷ୍ଟ୍ରକ୍ଚର। ତେଣୁ କ'ଣ କରିବ ନା ଇଣ୍ଟୁଇସନ୍ ଭିତରକୁ ଯାଅ। ନିଜ ଭିତରେ ଶୋଇ ରହିଥିବା ସେଇ intuition, intuitive mind, over mind ଭିତରକୁ ପ୍ରବେଶ କର। ସେଥିରୁ ଯାଇ ସୁପର ମାଇଣ୍ଡରେ ପହଞ୍ଚ କର। ସେଥିରୁ ଯେଉଁ ସତ୍ୟ ଆସୁଛି, ଯେଉଁ ଆଲୋକ ଆସୁଛି, ଯେଉଁ ଜ୍ୟୋତି ଆସୁଛି, ତାକୁ ଗ୍ରହଣ କଲେ ଯାଇକରି ବଢ଼ିବ। Even the highest and completest education of the mind is not enough without the education of the body. ତେଣୁ ଯେଉଁ ଆମେ ଯେଉଁ ପୂର୍ଣ୍ଣ ଯୋଗ, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଭୌତିକ ଆମର ଯେଉଁ ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଶାରୀରିକ ଶିକ୍ଷା, ଚୈତିକ ଶିକ୍ଷା, ଅତିମାନ ଏସବୁ ଆଧ୍ୟାତ୍ମିକ ଶିକ୍ଷା, ଏସବୁ ବିଭିନ୍ନ ଶିକ୍ଷା ଆମ ପାଇଁ ନିହାତି ଦରକାର, ସେଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଆଉ ଟିକେ ଚିନ୍ତା କରିବା। ଆମେ ଯାଇକରି ପହଞ୍ଚୁଛୁ ଗୁରୁଦେବଙ୍କ ପାଖକୁ। ଯେତେବେଳେ ରାଜକୁମାରକୁ ପଠାଉଥିଲେ, ପଢ଼ିକିରି ଆସିକିରି ପହଞ୍ଚିଲା, କିନ୍ତୁ ବ୍ୟବହାରର ଖରାପ ଆସିଲା, ତା ବ୍ୟବହାର ଠିକ୍ ହେଲା ନା। ପୁଣି ଥରେ ବାପା ତାକୁ ପଠାଇ ଦେଉଛନ୍ତି, ତ ଶିକ୍ଷା ଆରମ୍ଭ ହେଇନି, ତୁ ଯା, ଆଉ ଥରେ ଶିକ୍ଷା କରିକି ଆସେ। ସେତେବେଳେ ଯାଇକରି ପହଞ୍ଚୁଛି, ଭାବୁଛି ମୁଁ ଏସବୁ କି ଦୁଷ୍କଣା, କି କ'ଣ କଲି? କାରଣ ପ୍ରକୃତରେ ତାର ଶିକ୍ଷା ଆରମ୍ଭ ହେଇନଥିଲା, ଶିକ୍ଷା ସେ କରିନଥିଲା। ତେଣୁ ଗୁରୁ ତାକୁ ପୁଣି ଥରେ ପଠାଉଛନ୍ତି, ଗାଈ ଧରିକିରି ଯାଅ, ସେଇ ଜଙ୍ଗଲରେ ରହିବୁ, ଜଙ୍ଗଲ ପରିବେଶରେ ରହିବୁ, ଜଙ୍ଗଲରୁ ଶିଖିବୁ, ତାପରେ ଶିକ୍ଷା କରି ଆସିବୁ। କାରଣ ତା ଭିତରେ ସଂସ୍କାର ଦରକାର। କିନ୍ତୁ ଆମେ ଏବେ ଯେଉଁ ସାର୍ଟିଫିକେଟ୍ ଆସୁଛୁ, ସେ ହେଉଛି କପି କରା ପାଠ। ତେଣୁ ମା କହିବାକୁ ଆରମ୍ଭ କରୁଛନ୍ତି, ଯୋଗକୁ ଶିକ୍ଷାର ଅଙ୍ଗ ବୋଲି ଗ୍ରହଣ କରାଯାଉ। ସନ୍ତାନମାନଙ୍କର ଶିକ୍ଷା ଦେବା ନିମିତ୍ତ ଯୋଗ୍ୟ ହେଲେ ନିଜକୁ ପ୍ରଥମେ ଯୋଗ୍ୟ କର। ସନ୍ତାନମାନେ ଯଦି କୌଣସି ପ୍ରଶ୍ନ କରେ, ତୁମେ ଜାଣିନଥାଅ, ଯଦି ଭୁଲ ଉତ୍ତର ଦେବ ବା ସେ ଜାଣିନଥାଅ ବୋଲି ଚିତ୍କାର କରିବ, ତାହେଲେ ତୁମ ପାଇଁ ବୁମେରାଙ୍ଗ ହେବ। ସେଥିପାଇଁ ସଚେତନ ହୁଅ। ଶିକ୍ଷା ମାଆର ପେଟରୁ ଆରମ୍ଭ ହୁଏ, ଯେମିତି ଅଭିମନ୍ୟୁ ଆରମ୍ଭ ହୋଇଯାଏ। ଜୀବନ ସାରା, ଜନ୍ମରୁ ଆରମ୍ଭ କରି ଜୀବନ ସାରା ଏ ଶିକ୍ଷା ଚାଲିବ। ତେଣୁ ଏ ଶିକ୍ଷା ସରେ ନାହିଁ, ତାର ଅସରନ୍ତି ଭଣ୍ଡାର। ନିଜକୁ ପରିବର୍ତ୍ତନ କରିବା, ପୃଥିବୀକୁ ଯଦି ପରିବର୍ତ୍ତନ କରିବାକୁ ଆରମ୍ଭ କର। ଜଡ଼ବସ୍ତୁ ପରେ ଆତ୍ମାର ଅଭିବ୍ୟକ୍ତି ଏବଂ ପ୍ରକାଶରେ ଯେପର୍ଯ୍ୟନ୍ତ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ସବୁଯାକ କେବଳ ଅପୂର୍ଣ୍ଣ। ନିଜର ପୂର୍ଣ୍ଣତା ପାଇଁ କାମ କରିବାର ପ୍ରଥମ ଅବସ୍ଥା ହେଲା ନିଜର ଅଂଶ ବିଷୟରେ ସଚେତନ ହେବା ଏବଂ ଆଗକୁ ଯିବା। ତେଣୁ ପିଲାମାନଙ୍କୁ ମାରିବ ନାହିଁ, ପିଲାମାନଙ୍କୁ ଗାଳି ଦେବ, ସେମାନଙ୍କୁ ବୁଝେଇବାକୁ ପଡ଼ିବ, ସେମାନଙ୍କ ଲେବୁଲକୁ ଯିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। Nothing can be taught, all is within. From near to far is the ଏଜୁକେସନ୍ର ଲକ୍ଷଣ ହେଉଛି ସେଇଆ। ତେଣୁ ସଂସ୍କାର ଆବଶ୍ୟକ।